ରାଉରକେଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ମାଲିକଙ୍କ ସହ ଦୁଇ ଜଣଙ୍କ ମୃତ୍ୟୁ, ପାଞ୍ଚ ଗୁରୁତର। ରାସ୍ତାକଡ଼ରେ ଠିଆ ହୋଇଥିବା ହାଇୱାକୁ ପିଟିଲା ବସ୍। ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବେଳେ NH 143ରେ ଘଟିଛି ଦୁର୍ଘଟଣା। ବଲାଙ୍ଗୀର ଆଲବମ୍ ଅଭିନେତ୍ରୀଙ୍କ ଆତ୍ମହତ୍ୟା। ମାମୁଁ ଘରୁ ଝୁଲନ୍ତା ଅବସ୍ଥାରେ ଅଭିନେତ୍ରୀ ରୁଚିସ୍ମିତା ଗୁରୁଙ୍କ ମୃତଦେହ ଉଦ୍ଧାର। ଆତ୍ମହତ୍ୟା ସନ୍ଦେହ। ଘଟଣାସ୍ଥଳରେ ବଲାଙ୍ଗୀର ଟାଉନ ଥାନା ପୋଲିସର ଛାନଭିନ। ଉଠିଲା ପ୍ରଶ୍ନ, କାହିଁକି ଆତ୍ମହତ୍ୟା କରୁଛନ୍ତି ସେଲିବ୍ରିଟି? ଆଜି ବି କଂଗ୍ରେସ କରିବ ପ୍ରତିବାଦ। ଆଦାନୀ ପ୍ରସଙ୍ଗରେ ଜେପିସି ତଦନ୍ତ ଦାବି କରି ସାରା ଦେଶରେ କଂଗ୍ରେସ କରିବ ବିକ୍ଷୋଭ ପ୍ରଦର୍ଶନ। ସଂସଦରେ ମଧ୍ୟ ସମାନ ପ୍ରସଙ୍ଗ ଉଠାଇ କରିପାରେ ବିରୋଧ। ରାହୁଲଙ୍କ ସାଂସଦ ପଦ ଯିବା ପରେ ଆକ୍ରମଣାତ୍ମକ ମୁଡ୍ରେ କଂଗ୍ରେସ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ଅଧିକ। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ହେବା ଅନୁମାନ। ମନରେଗା ପାଣ୍ଠିକୁ ନେଇ ବିବାଦ ଭିତରେ ବଢ଼ିଲା ଦୈନିକ ମଜୁରୀ। 15 ଟଙ୍କା ବୃଦ୍ଧି ପାଇଁ 237 ଟଙ୍କା ଛୁଇଁଲା ମଜୁରୀ। ଏହି ଯୋଜନାରେ ଗରିବ ଲୋକଙ୍କୁ ବର୍ଷକୁ 100 ଦିନର ନିଶ୍ଚିତ କାମ ଦେବାକୁ ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ପୁଣି ଫେରୁଛି କି କରୋନା? ଗତ 24 ଘଣ୍ଟାରେ ଦେଶରେ 1890 ନୂଆ ମାମଲା ଚିହ୍ନଟ। 149 ଦିନ ପରେ ସର୍ବାଧିକ ସଂକ୍ରମଣ। ଭୟଭୀତ ନ ହୋଇ ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ପ୍ରଥମ ମହିଳା ପ୍ରିମିୟର ଲିଗ୍ରେ ଚାମ୍ପିୟନ ହେଲା ମୁମ୍ବାଇ ଇଣ୍ଡିଆନ୍। ଫାଇନାଲ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 7 ୱିକେଟ୍ରେ ହରାଇଲା ମୁମ୍ବାଇ। ନାଟ୍ ସିଭର ବ୍ରଣ୍ଟଙ୍କ 72 ରନ୍ର ବିସ୍ଫୋରକ ଇନିଂସ। ମେଗ୍ ଲାନିଂଙ୍କୁ ମିଳିଲା ଅରେଞ୍ଜ କ୍ୟାପ୍।